ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକସ୍ଥିତ ଦିଗସିରା ଗ୍ରାମର ଜୀବନରେଖା ଅଙ୍ଗନଦୀ ଆଡ଼ିବନ୍ଧ ଚିରକୁ ଗ୍ରାମର ଜଣେ ବ୍ୟକ୍ତି ଜେସିବି ମେସିନ୍ ଦ୍ୱାରା କାଟି ନଷ୍ଟ କରି ଦେଇଥିବା ନେଇ ଦିଗସିରା ଗ୍ରାମବାସୀ ଡୁଙ୍ଗୁରିପାଲି ଥାନାରେ ଶନିବାର ଅଭିଯୋଗ କରିଛନ୍ତି। ଆଡ଼ିବନ୍ଧ ଚିର କାଟିଥିବା ବ୍ୟକ୍ତି ହେଲେ ଗ୍ରାମର ହରିହର ମାଝୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗାଁ ପାର୍ଶ୍ୱରେ ଅଙ୍ଗନଦୀ ପ୍ରବାହିତ ହେଉଛି। ଏହି ଅଙ୍ଗନଦୀ ତଟରେ ପୂର୍ବରୁ ଆଡ଼ିବନ୍ଧ ନଥିବାରୁ ସବୁ ବର୍ଷ ବନ୍ୟା ଜଳ ଦ୍ୱାରା ଗ୍ରାମ ପ୍ରଭାବିତ ହୋଇ ଧନଜୀବନ ଅସ୍ତବ୍ୟସ୍ତ ହୋଇ ଆସୁଥିଲା। ଯାହାଦ୍ୱାରା ଆଜିକୁ ପ୍ରାୟ 20 ବର୍ଷ ହେବ ସରକାରଙ୍କ ପକ୍ଷରୁ ଗ୍ରାମକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଉକ୍ତ ଅଙ୍ଗନଦୀ ତଟରେ ଆଡ଼ିବନ୍ଧ ଚିର ତିଆରି କରାଯାଇଛି। ସେହିଦିନଠାରୁ ଗ୍ରାମବାସୀ ବନ୍ୟା ସମସ୍ୟାରେ ନିଶ୍ଚିନ୍ତରେ ଜୀବନଯାପନ କରିଆସୁଛୁ ଓ ଉକ୍ତ ନଦୀବନ୍ଧ ଚିର ଗ୍ରାମରେ ଜୀବନରେଖା ପାଲଟିଛି। ହେଲେ ଆମ୍ଭ ଗ୍ରାମର ହରିହର ମାଝୀ ସେହି ଆଡ଼ିବନ୍ଧକୁ 4 ଦିନ ହେବ ଜେସିବି ମେସିନ୍ ଦ୍ୱାରା ଭାଙ୍ଗି କୋଡ଼ି ଦେଇ ନଷ୍ଟ କରି ସମତଳ କରିଦେଇଛି। ଆଡ଼ିବନ୍ଧରେ ଲାଗିଥିବା ମୂଲ୍ୟବାନ ଗଛ ମଧ୍ୟ କଟାଯାଇଛି, ଯାହାଫଳରେ ପୂର୍ବପରି ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହେବା ନିଶ୍ଚିତ। ଏହି ଘଟଣା ଜାଣି ଗ୍ରାମବାସୀ ଏକତ୍ରିତ ହୋଇ ଗ୍ରାମରେ ଏକ ସଭା କରିଥିଲେ। କେଉଁ ଉଦ୍ଦେଶ୍ୟ ଆଡ଼ିବନ୍ଧ ଚିରକୁ କାଟି ସମତଳ କଲୁ ବୋଲି ଗ୍ରାମବାସୀ ପଚାରିଥିଲେ। କିନ୍ତୁ ସଭାକୁ ଆସିବା ବଦଳରେ ହରିହର ମାଝୀ ଗ୍ରାମବାସୀଙ୍କ ଉପରେ ଉତ୍କ୍ଷିପ୍ତ ହୋଇ ଯାହା କରିବାର ଅଛି କରିବ, ମୁଁ ସଭାକୁ ଯିବି ନାହିଁ ବୋଲି ଧମକ ଦେବାରୁ ଗ୍ରାମବାସୀ ଥାନାରେ ଦେଇଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଅଭିଯୋଗର ଗୋଟିଏ ଦିନ ପରେ ଅର୍ଥାତ୍ ସୋମବାର ଦିନ ଡୁଙ୍ଗୁରିପାଲି ଥାନା ଅଧିକାରୀ ରୋଜାଲିନ ପଟେଲ ଭଙ୍ଗାଯାଇଥିବା ଆଡ଼ିବନ୍ଧ ଚିରକୁ ପହଞ୍ଚିଥିଲେ। ସେଠାରୁ ଥାନା ଅଧିକାରୀ ପଟେଲ ଆଡ଼ିବନ୍ଧ ତିଆରି କରିଥିବା ସୁବର୍ଣ୍ଣପୁର ଟେଲ ଜଳସେଚନ ବିଭାଗ ଯନ୍ତ୍ରୀକୁ ଯୋଗାଯୋଗ କରିଥିଲେ। ପରେ ବିଭାଗୀୟ ଯନ୍ତ୍ରୀ ଅନନ୍ତ ଚରଣ ନାୟକ ଭାଙ୍ଗିଥିବା ଆଡ଼ିବନ୍ଧକୁ ପହଞ୍ଚି ଦେଖିଥିଲେ। ଗ୍ରାମବାସୀ ଯନ୍ତ୍ରୀକୁ ଆପଣଙ୍କ ଆଦେଶ ଅନୁମତିରେ ହରିହର ମାଝୀ ଜେସିବି ମେସିନ୍ ଦ୍ୱାରା ଏହା କାଟି ଭାଙ୍ଗିଛି କି ବୋଲି ପଚାରି ବୁଝିଥିଲେ। ଆଡ଼ିବନ୍ଧ ଭାଙ୍ଗିବାଟା ମୁଁ ପ୍ରଥମେ ଜାଣିଲି, ହରିହର ମାଝୀଙ୍କୁ ଆମେ ଅନୁମତି ଦେଉନାହୁଁ ବୋଲି ଯନ୍ତ୍ରୀ ଅନନ୍ତ ଚରଣ ମାଝୀ କହିଛନ୍ତି ଓ ହରିହର ମାଝୀ ଭାଙ୍ଗିଥିବା ଯନ୍ତ୍ରୀ ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ଗ୍ରାମବାସୀ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଏ ବାବଦରେ ଅଭିଯୋଗ କରିଛନ୍ତି। ପୋଲିସ କିମ୍ବା ବିଭାଗୀୟ ଅଧିକାରୀ ଏହି ଘଟଣାକୁ ନେଇ ହରିହର ମାଝୀଙ୍କ ନାମରେ ଏପର୍ଯ୍ୟନ୍ତ ବିହିତ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ବର୍ତ୍ତମାନ ଗ୍ରାମବାସୀଙ୍କଠାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।